ପାଉଥିଲେ ରାଜନୀତିରେ ଆଗକୁ ବଢ଼ିବା ପାଇଁ। ଆପଣଙ୍କର ମୁଁ ପ୍ରଥମେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେତେବେଳେ ଖବର ଆପଣ ପାଇଲେ କିଭଳି ପ୍ରତିକ୍ରିୟା ରହିଥିଲା ଆପଣଙ୍କର, ଶ୍ରୀଯୁକ୍ତ ସାହୁ?
ନମସ୍କାର ଆପଣଙ୍କ ଇଲେକ୍ଟ୍ରୋନିକ ଚ୍ୟାନେଲକୁ। ଯେତେବେଳେ ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ଘଟିଲା, ଆମେ ସମସ୍ତେ ଦୁଃଖିତ, ମର୍ମାହତ। କାହିଁକି ନା ଜଣେ ଏଭଳି ରାଜନୀତି ବ୍ୟକ୍ତି ଥିଲେ ଯିଏ ଅର୍ଦ୍ଧ ଶତାବ୍ଦୀ ହେଲା ରାଜନୀତି କରୁଥିଲେ ବା 50 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ରଖିଥିଲେ। ଅର୍ଥାତ୍ ଓଡ଼ିଶା ରାଜନୀତିରେ ଦବଦବା କହିଲେ ଯଦି ଜଣେ ବ୍ୟକ୍ତିଙ୍କୁ ଓଡ଼ିଶାର ଘରେ ଘରେ ଜାଣନ୍ତି, ତାହେଲେ ସେ ଜଣେ ବହୁତ ଉଚ୍ଚ କୋଟିର ରାଜନେତା ବୋଲି ଧରି ନିଆଯିବ। ସମସ୍ତଙ୍କୁ ଲୋକ ଜାଣନ୍ତି, କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ତ ଆପଣଙ୍କର ବହୁତ ଇଲେକ୍ଟ୍ରୋନିକ ଚ୍ୟାନେଲ ଆସିଗଲାଣି, ଯୋଉଟା ଯେତେବେଳେ ନଥିଲା। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଯେତେବେଳେ ପ୍ରାୟ ରେଡିଓର ଯୁଗ ଥିଲା, ସେତେବେଳେ ବିଧାନସଭା ଚାଲିବନି, ଯେତେବେଳେ ରେଡିଓ ବାଜିବ ସେତେବେଳେ ଆଜି ଡକ୍ଟର ଦାମୋଦର ରାଉତ ଏ କଥା କହିଲେ, ଏ କଲେ, ସେ କଲେ, ସେ କଥା ଆମେ ପିଲାଦିନୁ ଶୁଣି ଶୁଣି ଆସିଛୁ। ତେଣୁ ଯେତେବେଳେ ଟିଭି ଚ୍ୟାନେଲ ସବୁ ହେଲା, ସେ ସମସ୍ତଙ୍କର ଅତି, ଆପଣମାନଙ୍କର ବିଶେଷ କରି ଅତି ପ୍ରିୟ ପାଲଟିଥିଲେ ଏବଂ ବିଧାନସଭା ଭିତରେ ଦୀର୍ଘ ବର୍ଷ ଧରି ସେ କାମ କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଥିଲେ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ମଧ୍ୟ ଅନେକ ଥର ସେ କାମ କରିଛନ୍ତି ଏବଂ ବିଧାନସଭାରେ ସେ ଜଣେ ଅତି ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ସେ କଣ କହନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ କୋଉଠି କଣ ବକ୍ତବ୍ୟ ରଖନ୍ତି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ, ଡକ୍ଟର ଦାମୋଦର ରାଉତ କଣ କହୁଛନ୍ତି। ତେଣୁକରି ଏଇଥିରୁ ଜଣା ପଡୁଥିଲା ତାଙ୍କର ଗୋଟେ ଓଡ଼ିଶା ରାଜନୀତିରେ ଯୋଉ ପ୍ରଭାବ, ସେ ପ୍ରଭାବ ଥିଲା। ତେଣୁ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେଟା ବାସ୍ତବିକ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆଜ୍ଞା, ତେବେ ଆପଣ ଯେତେବେଳେ ଛାତ୍ର ନେତା ଥିଲେ, ସେତେବେଳେ ସେ ବରିଷ୍ଠ ମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ସମୟର କିଛି ସ୍ମୃତି, ଯେତେବେଳେ ଆପଣ ଛାତ୍ର ନେତା ଥିଲେ, କିଛି ପ୍ରେରଣା ପାଇଥିଲେ ଦାମୋଦର ରାଉତଙ୍କୁ ଠାରୁ ସେତେବେଳେ?
ଆମେ ଯେତେବେଳେ ଛାତ୍ର ନେତା ଥିଲୁ, ସେତେବେଳେ ବିଜୁବାବୁଙ୍କର ଶାସନ ଚାଲିଥିଲା। ଯେତେବେଳେ ଆମେ ପ୍ରଥମେ ପ୍ରଥମେ ସବୁ କଲେଜରେ ପ୍ରେସିଡେଣ୍ଟ ଜିତୁଥିଲୁ ବା ଷ୍ଟୁଡେଣ୍ଟ ପଲିସି, ସେତେବେଳେ ବିଜୁବାବୁଙ୍କର ଇଏ ଥିଲା, ଶାସନ ଥିଲା। ସେତେବେଳେ ଯୋଉ କେତେ ଜଣ ଲୋକଙ୍କୁ ଆମେ ଚିହ୍ନୁଥିଲୁ ବା ଜାଣୁଥିଲୁ, ସେ ଭିତରୁ ଡକ୍ଟର ଦାମୋଦର ରାଉତ ଜଣେ। ଆଉ ସବୁଠୁ ବଡ କଥା ହେଲା, ମୁଁ ଆପଣଙ୍କୁ କହି ରଖେ, ତାଙ୍କେ ଯେତେବେଳେ ବସୁଥିଲେ ତାଙ୍କ ଘରେ ସକାଳୁ କି ସନ୍ଧ୍ୟାବେଳେ, ସେତେବେଳେ ଗୋଟେ କବାଟ ବନ୍ଦ କରିକି ସ୍ଲିପ ଦେଇକି ନୁହଁ, ଯିଏ ଯେତେବେଳେ ଯିବ ଯାଇକି ଦେଖା କରିବ। ତେଣୁ ସେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ତାଙ୍କୁ ଗୋଟେ ଇଜିଲି ଆକ୍ସେସ ମିଳିଯାଉଥିଲା। ତେଣୁ ସେ ଗଲେ ଟିକେ ଭଲ ମନ୍ଦ ପଚାରିବେ, ବସେଇବେ, କଥା ହେବେ ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତାର ବିଶେଷ ଭାବରେ ସୁଯୋଗ ନିଅନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ସବୁ ଲୋକଙ୍କ ସହିତ ଗପିବା, ମିଶିବା ତାଙ୍କର ଗୋଟେ ବହୁତ ବଡ ଭଲ ଗୁଣ ଥିଲା। ତେଣୁ ସେତେବେଳେ ଆମେ ଯାଉଥିଲୁ। ଆଉ ମତେ ବେଳେ ବେଳେ ରାଗ ଲାଗେ ଯୋଉମାନଙ୍କର କବାଟ ବନ୍ଦ ଥିବ, ପିଅନଟେ ବଇଥିବ, ସ୍ଲିପ ଦେଇକି ଦେଖା କରିବ, ଏଇଟା ଭଲ କଥା ନୁହଁ ରାଜନୀତି। ତେଣୁ ସିଏ ଖୋଲା ମେଲା ଲୋକ ଥିଲେ ଏବଂ ତାଙ୍କ ଦୁଆର ବି ଖୋଲା ଥିଲା। ଆଉ ସେତେବେଳେ ସେ ଯୋଉ ଷ୍ଟୁଡେଣ୍ଟ ପଲିଟିକ୍ସ କଲାବେଳେ ମଧ୍ୟ ତାଙ୍କ ପାଖକୁ ଅବାଧରେ ଆମେ ଯାଇପାରୁଥିଲୁ। ସେଟା ଗୋଟେ ବହୁତ ବଡ କଥା।
ଆଜ୍ଞା, ବିଧାନସଭାରେ ଏବଂ ମନ୍ତ୍ରିମଣ୍ଡଳର ଯେତେବେଳେ ବୈଠକ ବସେ, ଦାମୋଦର ରାଉତ କ'ଣ କହିବେ, ଦାମୋଦର ରାଉତଙ୍କ ଠାରୁ ଆଜି ନୂଆ କ'ଣ ଶିଖିବାକୁ ମିଳିବ, ସେ ସମୟର କିଛି ସ୍ମୃତି ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ କି? ବିଧାନସଭା ସମୟରେ ବା ମନ୍ତ୍ରିମଣ୍ଡଳର ବୈଠକ ସମୟରେ ଦାମୋଦର ରାଉତଙ୍କର କିଛି ଏଭଳି ସ୍ମୃତି ଯାହା ଆପଣଙ୍କର ମନେ ଥିବ?
ହଁ, ମୁଁ ଆପଣଙ୍କୁ କହି ରଖେ, ଆପଣ କଣ ହୁଏ, ବିଧାନସଭା ଭିତରେ ଯେତେବେଳେ ଆଲୋଚନା ଚାଲିଥିବ, ଧରନ୍ତୁ 2004 2009 ମସିହା ପର୍ଯ୍ୟନ୍ତ, ସେତେବେଳେ ଜାନକୀ ପଟ୍ଟନାୟକ ଥାନ୍ତି ବିରୋଧୀ ଦଳ ନେତା, କଂଗ୍ରେସ ଦଳ ମେନ୍ ଅପୋଜିସନ ଥାଏ। ଯେତେବେଳେ ସେମାନେ ଯୁକ୍ତି ଉପସ୍ଥାପନ କରନ୍ତି, ଇଏ ତ ମନ୍ତ୍ରୀ ଥାନ୍ତି, ହଠାତ୍ ସିଏ ସ୍ପିକରଙ୍କୁ ଅନୁମତି ମାଗେ, ମୁଁ ଟିକେ ଏଇ ସମ୍ପର୍କରେ ମତାମତ ଦେବି। ଏବଂ ସ୍ପିକର ମଧ୍ୟ ତତ୍କ୍ଷଣାତ୍ ତାଙ୍କୁ ମତାମତ ଦେବାକୁ ଡାକନ୍ତି। ଆମେ ଦେଖିଛୁ, ଆମେ ସବୁ ଭାବୁଛେ କଣ କହିବେ, କଣ କହିବେ, କିନ୍ତୁ ସେ ଏଭଳି ଭାବରେ କଥାକୁ ପ୍ରସଙ୍ଗକୁ ଉଠାନ୍ତି, ଗୋଟେ ନୂଆ ତରିକାରେ ଆଉ ଗୋଟେ କଣ ଉଠେଇ ଦେଇଥିବେ। ମାନେ ବିରୋଧୀ ଦଳକୁ କଥା କହିକି, ଯୁକ୍ତି ରଖିକି ଧରାଶାୟୀ କରିବାରେ ସେ ଜଣେ ମାଷ୍ଟର ଥିଲେ। ବିରୋଧୀ ଦଳରେ ଥାଆନ୍ତୁ ବା ସରକାରୀ ଦଳରେ ଥାଆନ୍ତୁ, ତାଙ୍କର ନିଜସ୍ୱ ଗୋଟେ ଶୈଳୀ ଥାଏ, ନିଜସ୍ୱ ଗୋଟେ ମତାମତ ଥାଏ, ଯୋଉଟା କେହି ଏକ୍ସପେକ୍ଟ କରୁନଥିବେ ସେଇଭଳି ଗୋଟେ ମତାମତ ସେ ଦେବେ। ଏଇଟା ତାଙ୍କର ଗୋଟେ ବଡ ଗୁଣ ଆମେ ଦେଖିଛୁ ବିଧାନସଭା ଭିତରେ। ଏବଂ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ, ଏବଂ ସେ ଆପଣ ଜାଣିଥିବେ କାଗଜ ପତ୍ର ଧରନ୍ତିନି, ଏଇ ଖାତା ଦେଖିବା, କାଗଜ ଦେଖିବା, ଟିପିକି ରଖିବା, ଏସବୁ କିଛି ନଥାଏ। ସେ ମୂଳରୁ ଶେଷ ଯାଏ 10 ମିନିଟ କୁହନ୍ତୁ, ଅଧଘଣ୍ଟେ କୁହନ୍ତୁ, ଘଣ୍ଟେ କୁହନ୍ତୁ, ସେ ତାଙ୍କର ମନକୁ କହି ଚାଲନ୍ତି। ତେଣୁ ଜଣେ ଅତି ସ୍ମରଣ ଶକ୍ତି ଥିବା ବ୍ୟକ୍ତି ଏବଂ ସିଷ୍ଟମେଟିକ କୁହନ୍ତି, ମାନେ କୋଉ ସେଣ୍ଟେନ୍ସ ପରେ କୋଉ ସେଣ୍ଟେନ୍ସ, କୋଉ ୱାର୍ଡ ପରେ କୋଉ ୱାର୍ଡ। ତେଣୁ ତା ଉପରେ ତାଙ୍କର ଦକ୍ଷତା ଥିଲା, ଯୋଉଟା ଗୋଟେ ଶିଖିବାର କଥା।
ଆଜ୍ଞା, ତେବେ ଏଇ ଯୋଉ ସ୍ପଷ୍ଟବାଦୀ କଥା ଆପଣ କହିଲେ, ଏଇ ସ୍ପଷ୍ଟବାଦୀ କଥା ଯୋଗୁଁ ଅନେକ ସମୟରେ ସେ ବିବାଦ ଭିତରକୁ ମଧ୍ୟ ଟାଣି ହୋଇ ଆସନ୍ତି। କିନ୍ତୁ ବିବାଦ ଭିତରକୁ ଟାଣି ହୋଇ ଆସିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିବାଦରୁ କେମିତି ଅତି ଚତୁରତାର ସହିତ ବାହାରି ଯିବା, ସେ କଳା ମଧ୍ୟ ଦାମୋଦର ରାଉତକୁ ବେଶ ଭଲ ଭାବରେ ଜଣାଥିଲା।
ନାଇଁ, ସେ କଥା ହଉଛି କଣ କି, ଯେତେବେଳେ ଧରନ୍ତୁ ଜଣକୁ ମନ ଖୋଲା କଥା କହିବାର ସୁଯୋଗ ଦେବା ଉଚିତ।
ହଁ ହଁ
କିନ୍ତୁ କଣ ହୁଏ, ଆପଣ ଦେଖିବେ ସେଇ କଥା ବିବାଦଟା କେତେବେଳେ ଆସିଲା, ଯେତେବେଳେ ସେ ରେଡିଓ ଯୁଗରେ ପଲିଟିକ୍ସ କରୁଥିଲେ ବିଧାନସଭା, ରେଡିଓ ହିଁ କହୁଥିଲା ଆଜି ଡକ୍ଟର ଦାମୋଦର ଏୟା କହିଲେ, ସେୟା କହିଲେ, ସେ ତାଙ୍କ ଉପରେ କୁହନ୍ତି, ଆମେ ପିଲାଦିନେ ଶୁଣୁ। ତାପରେ ଇଲେକ୍ଟ୍ରୋନିକ ମିଡିଆ ଗୋଟେ ଯୋଡ଼େ ଆସିଲା, ତାପରେ 10-15ଟା ଆସିଲା, ତାପରେ ଯେତେବେଳେ ଆସିଗଲା ମୋବାଇଲ ଯୁଗ, 2004 ପରେ ମୋବାଇଲ ଯୁଗ ଯେତେବେଳେ ଆସିଗଲା, ତେଣୁ ଯିଏ ଯେତେବେଳେ ପାଇଲା ଯାହା ପାଇଲା ରେକର୍ଡ କଲା, ବ୍ୟକ୍ତିଗତ କଥା ହଉଥିଲେ ରେକର୍ଡ କରିନେବେ ଏବଂ ବ୍ୟକ୍ତିଗତ କଥାରେ ଆଲୋଚନା କରିଥିଲେ, ତାପରେ ଖବରକାଗଜରେ ବାହାର କରି ଦାମ ରାଉତ ଏହା କହିଲେ କଣ ନା ଏଇଟା ବ୍ୟକ୍ତିଗତ ଆଲୋଚନା ବେଳେ ସେ ସ୍ୱୀକାର କରିଥିଲେ। ତେଣୁ ତାଙ୍କୁ ନେଇକି ଗୋଟେ ରୋଚକ ଖବର ତିଆରି କରିବା ଯୋଉ ମାନସିକତା କିଛି ଲୋକଙ୍କର, ତେଣୁ ସେତେବେଳେ ସେ ବିବାଦୀୟ ହେଇ ପଡନ୍ତି। ଆଉ ଯେତେବେଳେ କ୍ଲାରିଫିକେସନ ଦିଅନ୍ତି, ସେତେବେଳେ ଆଉ ତାକୁ ଆଉ ଗଣମାଧ୍ୟମ ସେତେଟା ଗୁରୁତ୍ୱ ଦିଏନି। ତେଣୁ ଏଇଭଳି ଭାବରେ ସେ କିଛି ବିବାଦର ମଧ୍ୟ ଶିକାର ହେଇଛନ୍ତି। କିନ୍ତୁ ଦାମ ରାଉତଙ୍କ ପାଖକୁ ଗଲେ ଗୋଟେ ତଥ୍ୟ ବା ଗୋଟେ ନ୍ୟୁଜ ମିଳିବ ଏବଂ ସାମ୍ବାଦିକ ମାନଙ୍କର ଏଇଟା ଗୋଟେ ଡେଷ୍ଟିନେସନ ଥିଲା। ଯଦି କୋଉଦିନ କିଛି
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ମୁଁ ନିଶ୍ଚିତ ଜାଣିବା ପାଇଁ ଚାହିଁବି। ଆପଣ ଦାମୋଦର ରାଉତଙ୍କ ଠାରୁ ବହୁତ କିଛି ଶିଖିଛନ୍ତି। ପ୍ରତ୍ୟେକ ନେତା ଯିଏକି ଆଜି ଜଣେ ଧୁରୀଣ ନେତା ହିସାବରେ କାର୍ଯ୍ୟ କରୁଛନ୍ତି, ଆପଣ ଯେମିତି ଜଣେ ବରିଷ୍ଠ ନେତା ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଦାମୋଦର ରାଉତଙ୍କ ଠାରୁ ବହୁତ କିଛି ଶିଖିଛନ୍ତି। ସେଭଳି କିଛି ଅଭୁଲା ସ୍ମୃତି ରହିଛି, ସେଭଳି କିଛି ମଧୁର ସ୍ମୃତି ରହିଛି ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ, ଦାମୋଦର ରାଉତଙ୍କ ସହିତ ଆପଣଙ୍କର କିଛି ସ୍ମୃତି?
ସେ କଣ ହେଲା, ଆମେ ତ ବହୁତ କଲେଜକୁ ବିଭିନ୍ନ ଜାଗାକୁ ଗେଷ୍ଟ ଗେଷ୍ଟ MLA ହେଲା ପରେ ସେ ମୁଖ୍ୟ ଅତିଥି, ମୁଁ ବେଳେ ବେଳେ ମୁଖ୍ୟ ବକ୍ତା ହେଇଯାଏ। ଆଉ ଗୋଟେ ଥର ଗୋଟେ କଲେଜକୁ ଯାଇଥିଲୁ। ଆଚ୍ଛା, କଲେଜ ପିଲାଙ୍କର ମୁଁ ଟିକେ ଅତି ଫେଭରାଇଟ। ଆଚ୍ଛା, ସେତେବେଳକୁ କଣ ଆମର ସମୟ ସୀମା କିଛି ନଥାଏ। ଧରନ୍ତୁ 11ଟା ବେଳେ ଫଙ୍କସନ ଆରମ୍ଭ ହବାର ଥିବ, ସେ ଅତିଥି ଆସନ୍ତୁ କି ପିଲା ଆସନ୍ତୁ କି ଏମିତି ହେଇକି 12ଟା 1 ହେଇଯାଏ। ସେ କଲେଜରେ 11ଟା ବେଳେ ମିଟିଂ, 1 ବେଳେ ମିଟିଂ ଆରମ୍ଭ କଲେ। 1 ବେଳେ ମିଟିଂ ଆରମ୍ଭ କଲା ପରେ ସେ କଣ ହେଇଛି, ମୋ ପାଳି କଲେ 2ଟା କେତେରେ, କାହିଁକିନା ସେଠି ମଙ୍ଗଳାଚରଣ ଅଛି, ଅନ୍ୟ ଅତିଥି ଅଛନ୍ତି। ମୁଁ ଯେତେବେଳେ କହିଲି, ପିଲାମାନେ ଟିକେ ଜୋରରେ ତାଳି ଫାଳି ମାରିକି ମତେ ଆଉ ଟିକେ ଏନକରେଜ କରିଦେଲେ କହିବାକୁ। ମୁଁ ଟିକେ ଟାଣିଦେଲି ଅଧିକା ସମୟ, ଏଟା ବହୁତ ଡେରି ହେଇଗଲା। ତାପରେ ସେ ମତେ ସର୍କିଟ ହାଉସ ପାଟି କଲେ, କହିଲେ ତୁ ଏତେ ସମୟ କଣ କହୁଥିଲୁ? ମୁଁ କହିଲି ସରି, ଆଉ ମୁଁ ଟିକେ ଉତ୍ସାହିତ ହେଇଗଲି, ବେଶୀ କହିଦେଲି। ଆଉ କହିଲେ ଭଲ କହିଲେ ଭଲ ଯେ ଖାଇବା ଟାଇମ ହେଇଥିଲା, ପିଲାଙ୍କୁ ଭୋକ ହଉଥିଲା, ଆଉ ପିଲା ଉଠିକି ପଳଉଥିଲେ, ଦେଖିବ ନା ସମୟ ଦେଖିବ କୋଉ ପରିସ୍ଥିତିରେ କଣ। ଆଉ ମୁଁ କହିଲି ହଁ, ଏଇଟା ମୋର ଗୋଟେ ମିଷ୍ଟେକ୍, I ସରି। ଶିଖଉଥିଲେ, ତାଗିଦ କରିଦଉଥିଲେ, ଏଇଟା ଭଲ। ଜଣେ ବୟସ୍କ ବ୍ୟକ୍ତି ଯଦି ଅନ୍ୟମାନଙ୍କୁ ଶିଖେଇବେ କିଛି, ଆଉ ସେଇଟା ସମସ୍ତେ ଗ୍ରହଣ କରିବା ଦରକାର। ଅବଶ୍ୟ ସମୟଟାକୁ ଭ୍ୟାଲୁକୁ ବୁଝିବା ଦରକାର ଏବଂ ଅଡିଏନ୍ସର ମେଣ୍ଟାଲିଟି ବୁଝିବା ଦରକାର, ଯୋଉଟା ଆମେ ପ୍ରଥମ ପ୍ରଥମ ଆମର ଏମିତି ଭୁଲ ଭୁଲ ହଉଥିଲା। ଏବେ ଆମେ ଦେଖୁଛୁ ଯୋଉ ଯେତିକି ସମୟରେ ଯାହା କରିବା କଥା କରାଯିବ, ସେଇଟା ତାଙ୍କ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ସେ ସେୟାର କରୁଥିଲେ। ଆଜିକାଲି ଶୁଣନ୍ତୁ, ପୁରୁଣା ଲୋକମାନେ ଯେଉଁମାନେ ଥିଲେ, ସେମାନେ ନୂଆ ପିଲାଙ୍କୁ ସବୁ ଶିଖଉଥିଲେ, ବସିକି ଗପୁଥିଲେ, ସବୁ କରୁଥିଲେ। ଆଜିକାଲି କଣ ହଉଛି, ଏତେ ମେକାନିକାଲ ଲାଇଫ ହେଇଗଲାଣି, ଆଉ କାହା ପାଖରେ ସମୟ ନାହିଁ କାହାକୁ ସେୟାର କରିବା ପାଇଁ। ମାନେ ମଣିଷ, ମ୍ୟାନ୍ ହାଜ ବିକମ୍ ମେସିନ୍। ସେତେବେଳେ ପଲିଟିକ୍ସ କଣ ଥିଲା? ସମସ୍ତଙ୍କ ହାତରେ ବନ୍ଧୁବାନ୍ଧବ, ବନ୍ଧୁ ତିଆରି କରିବା, ବସିବା, କଥା ହେବା, ଚା ପିଇବା, ଏକ୍ସପିରିଏନ୍ସ ସେୟାର କରିବା, ଯୋଉଟା ଆଜିକାଲି ହଉନି ଆଉ।
ଆଜ୍ଞା, ନିଶ୍ଚିତ।